ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ। ମୁଁ ବି ଅଲରେଡ଼ି ଭଲରେ ଅଛି। ଆଜି ହେଉଛି ଆପଣଙ୍କୁ ଗୋଟେ ମୁଁ ବଢ଼ିଆ କଥା ଜଣେଇବି। ସିଏ ହେଉଛି ଆଜି ମୋ ପୁଅର ରେଜଲ୍ଟ ଆସିଯାଇଛି। ମୋ ପୁଅ ପଢ଼ୁଛି, କେଉଁଥିରେ ପଢ଼ୁଛି ଧନ ମୋର? ପ୍ଲେ ଗ୍ରୁପ୍ରେ, ପ୍ଲେରେ ପଢ଼ୁଛି। ତ ଆଜି ତାର ରେଜଲ୍ଟ ବାହାରିବାର ଥିଲା। ତ ଆଜି ସେଥିପାଇଁ ଡରିକି ମୋ ପୁଅ ସ୍କୁଲ ଯାଇନାହିଁ। ଦେଖନ୍ତୁ, ନଟି ବୟ। ଆଜି ତାର ରେଜଲ୍ଟ ବାହାରିଛି। ବାବା ଯାଇଥିଲେ ତା ରେଜଲ୍ଟ ଆଣିବା ପାଇଁ। ତ ହାଫ୍ ଇୟର୍ଲି ପରୀକ୍ଷା ଯାହା କରିଛି, ହାଫ୍ ଇୟର୍ଲି ପରୀକ୍ଷା ତ ଯାହା କରିଛି, ଯାହା ବି କରିଛି, ହଁ ଚଳିବ। 100ରୁ 86 ମାର୍କ ରଖିଛି। ଆହୁରି ତାର କମିଗଲା, 26 ମାର୍କ କମିଗଲା ତାର ଆହୁରି। ତ ଚଳିବ, ଯାହା ବି ରଖିଛି, 16 ମାର୍କ କମିଯାଇଛି। ତ ନେକ୍ସଟ ଆନୁଆଲ୍ ପରୀକ୍ଷା ପାଇଁ ଆଉ ଟିକେ ଭଲସେ ଟ୍ରାଏ ହେବ, କାରଣ ଏଇଥରକ ମୁଁ ତାକୁ ଭଲସେ ଧ୍ୟାନ ହିଁ ଦେଇନଥିଲି, ପାଠ କ'ଣ ପଢ଼ୁଛି କ'ଣ ନାହିଁ। ନେକ୍ସଟ ପରୀକ୍ଷା ବେଳକୁ ତାକୁ ଟିକେ ଭଲସେ ଦେଖିବା ପାଇଁ ପଡ଼ିବ, ନହେଲେ ଏମିତି ହସୁଥିବ କିନ୍ତୁ ମାର୍କ ଆସିବନି। ବାବା ଆମର ଏତେ ପରିଶ୍ରମ କରିକି ପଢ଼େଇଥିଲେ ଓଡ଼ିଆରେ। ଓଡ଼ିଆରେ ମୋ ପୁଅ ଆଣିଛି କେତେ, 20ରୁ 20 ଆଣିଛି।
Thank you, ଧନ୍ୟବାଦ।
ବାବାଙ୍କ ଇଏଟା ସେ ରଖିଛି ଆଉ।
Thank you, ଧନ୍ୟବାଦ। Thank you, ଧନ୍ୟବାଦ।
ଦେଖେଇ ଦେଉଛି ଆପଣମାନଙ୍କୁ ରେଜଲ୍ଟ କ'ଣ କ'ଣ ରଖିଛି। ଦେଖ, ଉଠିଲେ ସିନା ଦେଖିବେ ସମସ୍ତେ। ଏଇଠି ଦେଖିପାରୁଥିବେ, ଦେଖାଯାଉଛି ନା ନାହିଁ ମୁଁ ଜାଣିପାରୁନି ଭଲସେ। ଏଇଟା ଉଲ୍ଟା ହେଇଯାଉଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇବି। ଏଇଭଳିଆ ମାର୍କ ରଖିଛି ସେ, ଓଡ଼ିଆ, ଇଂଲିଶ, ହିନ୍ଦୀ। 100ରୁ 86% ମାର୍କ ରଖିଛି। ଆନୁଆଲ୍ ପରୀକ୍ଷାକୁ ଯାହା ହେବ ଦେଖାଯିବ। ଏଇଟା ତ ହାଫ୍ ଇୟର୍ଲି ପରୀକ୍ଷା। ତାକୁ କାହିଁକି ଦେଉନାହାନ୍ତି ବୋଲିକା ସେ ତାର ବସିକି କାନ୍ଦିଲାଣି, କାନ୍ଦୁଥାଉ। ମୁଁ ଚାଲିଲି ମୋର ଡ୍ୟୁଟି। ଡ୍ୟୁଟି ମାନେ ଆଜି ବର୍ତ୍ତମାନ ଟାଇମ୍ ହେଉଛି 10ଟା। ଆଜି ମୁଁ ଯିବି, ଆମର ଗୋଟେ ଅଲଗା ଜାଗାରେ ଓଟି ଚାଲିଛି ନା। ଆଇଲୁ, ସେ ପର୍ସଟାକୁ ନେଇକି କେଉଁଠି ରଖିଛି। ମୁଁ ଯିବି ବୋଲି ବାହାରିଲି, ପର୍ସଟାକୁ ଆଣିକି ତାର କେଉଁଠି ନେଇକି ଟଙ୍ଗେଇ ଦେଇଛି। ଆଜି ଅଲରେଡ଼ି ଆମର ଗୋଟେ ଅଲଗା ଜାଗାରେ ଓଟି ଚାଲିଛି, ତ ସେଠି ଓଟି ଷ୍ଟାର୍ଟ ହେଇଗଲାଣି। ମୁଁ ଯିବି ସେଠି ଦେଖିବା ପାଇଁ। ଆସ, ଏବେ ମୁଁ ଚାଲିଲି ଡ୍ୟୁଟି। ବାସ୍, ଆସିଲେ ଆଜି ଦିନ ଯାକରେ ମୁଁ କ'ଣ କରିବି। ଆଜି ମୋର ଗୋଟେ ଜାଗା ଯିବାର ଅଛି, ମାନେ ଆଜି କେଉଁଠିକି ଯିବି ଆପଣଙ୍କୁ ମୁଁ କହିବି। କେତେ ସପିଂ ବି କରିବାର ଅଛି, କାହିଁକି ନା ମୋ ସାନ ଯା ତାର ଆଜି କାଲି ଆମର ଶ୍ରାଦ୍ଧ ଆସିବ, ତା ପାଇଁ ଗାଁକୁ ମୋତେ ଯିବା ପାଇଁ ପଡ଼ିବ, ସପିଂ କରିବା ପାଇଁ ପଡ଼ିବ। କ'ଣ କ'ଣ ମୁଁ କିଣିଲି, କ'ଣ କ'ଣ ସବୁ ନେଇକି ଗଲି, ଆପଣ ପ୍ଲିଜ୍ କଣ୍ଟିନ୍ୟୁ ରହନ୍ତୁ, ତାପରେ ଜାଣିପାରିବେ ମୁଁ କେମିତି ଗଲି ଆଉ କ'ଣ କ'ଣ ସବୁ ନେଲି। ଏବେ ଆସିଲୁ ଶାଢ଼ୀ କିଣିବା ପାଇଁ ଆମେ। ଜାନୁଙ୍କର ମୋର ଆସିଛୁ, ଯିବା ଭିତରେ। ଚୁଟି ଗୁଡ଼ା ସବୁ ପୁରା ଉଡ଼ି ଯାଇଛି। ଆସିକି ପହଞ୍ଚିଗଲେ ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ସବୁ ଭଲ ଭଲ ଶାଢ଼ୀ ଅଛି, ସେଇଠୁ ନେବା। ଏଠି ଆମର ଚଏସ୍ ହେଇଗଲା। ଏକ, ଦୁଇ, ଚାରି, ପାଞ୍ଚ, ଛଅଟା ଶାଢ଼ୀ ଚଏସ୍ ହେଇଛି। ଏବେ ଯିବା ବିଲ୍ କରିବା। ବିଲ୍ କରିବା ପାଇଁ ଅଲରେଡ଼ି। ଆଶା କରୁଛି ଭିଡ଼ିଓଟି ଆଜି ଭଲ ଲାଗିବ। ସର୍ଟ ଭିଡ଼ିଓଟା ବନାଇଛି। ଯଦି ମୋ ଭିଡ଼ିଓ ଭଲ ଅଛି, please like, comment, share, subscribe କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।